ପିଲାମାନେ, ଆଜି ପଢ଼ିବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3B। ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3B। ଯଦି ପଢ଼ାଟି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ଆମର 5x minus 3x equal to, ଆମର ବ୍ରାକେଟରେ ଅଛି ଏଠି, ଯାହାହେଲେ ବ୍ରାକେଟ ଦେଇଛି, ଇକ୍ୱାଲ ଟୁ, ଇକ୍ୱାଲ ଟୁ ମାନେ ଆମର ଏଇଠି ବି ଏଇଠି ଯେତିକି ଆନ୍ସର ବାହାରିବ, ଏଇଠି ବି ସେତିକି ଆନ୍ସର ବାହାରିବ, ଇକ୍ୱାଲ ଟୁ ଏଇଠି ବି ସେତିକି ଆନ୍ସର ବାହାରିବ ଆଉ ଲାଷ୍ଟରେ ବି ସେତିକି ଆନ୍ସର ବାହାରିବ। ତାହେଲେ ପ୍ରଥମ ଆନ୍ସର ଆମେ ଜାଣିବା 5x minus 3x, 5x minus 3x equal to କେତେ ଆସୁଛି ଆମର? 2x। ତ ଆମର ସବୁ ଜାଗାରେ 2x ରହିବା ଦରକାର। ତାହେଲେ ଏଠି ଆମର କେତେ ଅଛି? 5x ଅଛି। ତ ଏଠି ଆମେ କେତେ ବସେଇଲେ ଆମର 2x ଆସିବ? ଯଦି ମୁଁ ବସେଇଦେଲି ମାଇନସ୍ 3x ବସେଇଦେଲି, ଆସିଲା କି ନାହିଁ ପିଲାମାନେ? 5x minus plus bracket ମାନେ କ'ଣ? ଗୁଣନ, ପ୍ଲସ୍ ଇଣ୍ଟୁ ମାଇନସ୍ ତ କ'ଣ ଆସିବ? ମାଇନସ୍ ଆସିବ। ତ 5x minus 3x equal ଆସିବ 2x। Next ଆମର ସେଠି ବି ଆମର କ'ଣ ଆସିବା ଦରକାର? ଏଠି 2x ଆସିବା ଦରକାର। ତାହେଲେ ମୁଁ ଏଠି କ'ଣ ଲେଖିବି? 5 ମାଇନସ୍ 3 ଲେଖିଲି। କାହିଁକି 5 ମାଇନସ୍ 3 ଲେଖିଲି? କାହିଁକି ନା ଏଠି ଆମର x ଅଛି। X ଯଦି 5x, ପୁଣି ଯଦି x କୁ ଯଦି ଆସେ ମାଇନସ୍ ତ ଗୁଣିବା ମାଇନସ୍ 3x। ତ 5x ରୁ ମାଇନସ୍ 3x ଆସିଲେ ଆମର ଫେରିଲେ କେତେ ଆସୁଛି? 2x ଆସିଲା। ତ ଲାଷ୍ଟରେ ଆମର କେତେ ଏଠି ଲେଖିବା? ଏଠି ବି 2x ଲେଖିବା। ଏବେ କ୍ୱେଶ୍ଚିନ୍ ନମ୍ବର 2, ମୁଁ କ୍ୱେଶ୍ଚିନ୍ ନମ୍ବର 1 ଜାଣିପାରିଲ?
ଆଜ୍ଞା ସାର୍।
ଏବେ କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2 ଦେଖିବା ଫାର୍ଷ୍ଟ ଆନ୍ସର କ'ଣ ବାହାରିଛି। ଆଗ ପ୍ରଥମେ ଦେଖିବା ଆମର ଫାର୍ଷ୍ଟ ଆନ୍ସର କ'ଣ ବାହାରିଛି। ଆନ୍ସର ଦେଖିବା 3x minus into bracket ମାନେ ଗୁଣନ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? ପ୍ଲସ୍। ତ 3x plus 2x equal to ଆମର କେତେ ଆସୁଛି? 5x ଆସୁଛି। ତ ସବୁ ଇକ୍ୱାଲ ଟୁ ଜାଗାରେ ଆମର 5x ଆସିବା ଦରକାର। ତାହେଲେ ଆମର ଏଠି କେତେ ଲେଖିବା? 3x plus 2x equal to 5x। ଏବେ ପୁଣି ଇକ୍ୱାଲ ଟୁ ଦେଲା, ଆମର ଏଠି 5x ଆସିବା ଦରକାର। ତ ଆମେ ଲେଖିପାରିବା କି ନାହିଁ? 3x plus 2x, sorry, 3 plus 2x, sorry, 3 plus 2 ଖାଲି ଲେଖିବା। କାହିଁକି 3 ପ୍ଲସ୍ 2 ଲେଖିବା? କାହିଁକି ନା ଆମର ବ୍ରାକେଟ ଅଛି, ଗୁଣନ କରିବା 3 ସହିତ 3x, 2 ସହିତ ଗୁଣିବା 2x equal to 5x। ଲାଷ୍ଟରେ ଆମେ କେତେ ଲେଖିବା? 5x ଲେଖିବା। ଏବେ କ୍ୱେଶ୍ଚିନ୍ ନମ୍ବର 3 ଆମର ଅଛି, ସେଇଭଳିଆ କ୍ୱେଶ୍ଚିନ୍ ନମ୍ବର 3 ବି ଦେଖିବା ଆମେ କ'ଣ ଅଛି ଆମର। କ୍ୱେଶ୍ଚିନ୍ ନମ୍ବର ଅଛି ଆମର minus 2x minus 3x minus 2x minus 3x କେତେ ଆସିବ କରିବା ପିଲାମାନେ? ଏଇଠି କହିପାରିବ କେତେ ଆସିବ?
-2.
Minus 2x minus 3x। ଯଦି ମୁଁ କହିଲି ମାଇନସ୍ 2 ଫେରାଣ minus 3 equal to minus 5 ନା କ'ଣ? ମାଇନସ୍ 5 ଗୁଣନ କଥା ଚାଲେ। ଯଦି ଗୁଣନ ହେଇଥାନ୍ତା ତାହେଲେ ଆମର ଆସିଥାନ୍ତା କେତେ? 5 3 15, 5 3 15, କିନ୍ତୁ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଥାନ୍ତା। ଏଟା ଫେଣାଣ କଥା ଚାଲିଛି, ବୁଝିଲେ କାଇଁ? ଯେମିତି ତୁମେ ଭାବିଲ ବାକି କରିଛ, 2 ଟଙ୍କା ବାକି କଲ, 3 ଟଙ୍କା ବାକି କଲ, ଆମର ଚଳ ରାଶି ତ ସମାନ ଅଛି ତ ନା? ତ କେତେ ଆସିବ? ମାଇନସ୍ 5x।
5x।
ତାହେଲେ ଆମର ସବୁ ଇକ୍ୱାଲ ଟୁ ଜାଗାରେ ଆମର ମାଇନସ୍ 5x ଆସିବା ଦରକାର। ତ ମାଇନସ୍ 2x ଅଛି ଏଠି, ପ୍ଲସ୍ ବନ୍ଧନୀ ଅଛି, ବନ୍ଧନୀ ମାନେ ଆମେ ଜାଣିଛେ ଗୁଣନ। ତ ଏଠି କେତେ ଲେଖିବି? ମାଇନସ୍ 3x ଲେଖିବି। ତ ଆସିଲା କି ନାହିଁ ମାଇନସ୍ 5x? ଏଠି ଆମର ମାଇନସ୍ 5x ଆସିବା ଦରକାର। ଏଠି ଆମର ବ୍ରାକେଟ ଅଛି, ତାହେଲେ ଏଠି କେତେ ଲେଖିବି? ମାଇନସ୍ 2 ମାଇନସ୍ 3, ଲାଷ୍ଟ ଆସିଲା ଆମର କେତେ? ମାଇନସ୍ 5x। ଜାଣିପାରିଲ ପିଲାମାନେ? ଫୋକସ୍ କରୁଥିବ, ସାରଙ୍କର ବି ଭୁଲ ହେବ ଥରେ ଥରେ। ମଣିଷ ମାତ୍ରକେ ମାନେ ଭୁଲ, ସମସ୍ତଙ୍କର ଭୁଲ ହୁଏ, ତୁମେ ବି ଦେଖୁଥିବ। ହଉ, I ବି ଅଛି 2 ପ୍ଲସ୍ 3। ଆମର ପ୍ରଥମେ ଆଗେ ଜାଣିବା 2 ପ୍ଲସ୍ 3 କେତେ ଅଛି। ସେ ଆମର 5 ମାଇନସ୍ ଅଛି, ତ ମାଇନସ୍ ଏଠି ବନ୍ଧନୀ ମାନେ କ'ଣ? ଗୁଣନ, minus into plus minus 3, ଆଉ ଏଠି minus into plus minus into minus plus ଆସିବ। ତ କେତେ ଆସିଲା? ପ୍ଲସ୍ 2x। ତ ଏଇଟା ରେଜଲ୍ଟ ଆମର କେତେ ଆସୁଛି? 2x minus କେତେ, ସରି, 2x plus 2। ଜାଣିପାରିଲ ନା? 3 2 5, 3 2 5, ଏଟା ତ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ଆସିଲା? ମାଇନସ୍ 3। ତ ମୁଁ କ'ଣ କହିଥିଲି? ଚଳ ରାଶି ଯୋଉ ଚଳ ରାଶି ସହିତ ଘାତାଙ୍କ ସମାନ ଥିବ, ଘାତାଙ୍କ ଆଗ ସମାନ କରିଦେବ। ଏଠି କାରଣ ଘାତାଙ୍କ ଏଠି ଅଛି କେତେ? ଘାତାଙ୍କ 1 ଅଛି, ଏଠି କେବଳ ସଂଖ୍ୟା ଅଛି, ଗୁଣନ ସଂଖ୍ୟା ଅଛି। ତ କେତେ ଆସିଲା? 5 ରୁ 3 ଗଲେ 2, ସରି, 5 ରୁ 3, ହଁ ଠିକ ଅଛି, 5 ରୁ 3 ଗଲେ 2। ତ 2x plus 2, 2x plus 2, ଆମ ସବୁ ଜାଗାରେ 2x plus 2 ଆସିବା ଦରକାର ନା? ଜାଣିପାରିଲନି? ଜାଣିଲା ନା? ଆଉ ଥରେ ଟିକେ କହିଦେଉଛି ତୁମକୁ। ଦେଖ, 3 2 5, 5 ଆସିଲା, ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ଆସିବ? ମାଇନସ୍ 3। ସଂଖ୍ୟା ସଂଖ୍ୟା ଗୁଣନ ସଂଖ୍ୟା ଆଗ ଲେଖିଦେଲି। ତ କେତେ ଆସିଲା? 5 ରୁ 3 ଗଲେ 2, ଆଉ ଆମର minus into minus plus, plus 2x। ତ ଆମର ଆନ୍ସର କେତେ ଆସିବ? 2x plus 2। ତ ସବୁ ଜାଗାରେ 2x plus 2 ଆସିବା ଜରୁରୀ। ସବୁ ଜାଗାରେ ଆମର କ'ଣ ଆସିବ? 2x plus 2 ଆସିବା ଜରୁରୀ। 2x plus 2। ଦେଖିବା ଆମର କେତେ ଅଛି। ନେକ୍ସଟ ଅଛି ଆମର ଏଠି ଅଛି 3x ଅଛି। ଏଇଠି ମୁଁ ଯଦି ଆମର ତ ପ୍ଲସ୍ 2 ତ ହେଇସାରିଛି, ତାହେଲେ ମୁଁ କ'ଣ କରିବି ଏଠି ପିଲାମାନେ? ମୁଁ ଡାଇରେକ୍ଟ ଲେଖିବି କେତେ କ'ଣ ଆସିବ? 2x plus 2। ମୁଁ ଯଦି ଲେଖିଦେଲି ମାଇନସ୍ 5x, ଯଦି ଲେଖିଦେଲି କେତେ? ମାଇନସ୍ 5x ଯଦି ଲେଖିଦେଲି, ତ ଆମର କେତେ ଆସୁଛି? 3x ଅଛି ନା? ତ 3x ଯଦି ଅଛି, ମାଇନସ୍।
କେତେ ଲେଖିବା? X ଲେଖିବା। କେତେ ଲେଖିବା? X ଲେଖିବା। ମାଇନସ୍ x ଲେଖିବା ନା? ଦେଖ, ମାଇନସ୍ x ଯଦି ଲେଖିବା, ଦେଖ, minus plus into minus minus x ଆସିଲା। 3x ରୁ x ଗଲେ କେତେ ଆସିଲା? 2x plus 2 ଆସିଲା କି ନାହିଁ? ଜାଣିପାରିଲ ନା ନାହିଁ? ତ କେତେ ଲେଖିବା? ମାଇନସ୍ x ଲେଖିବା। ତ ଏଠି ଆମର ଆସିଲା କେତେ? ପୁଣି ଏଠି ଆମର କେତେ ଅଛି? ଆମର 3 ରୁ 2 ରୁ କେତେ ଅଛି? 3 ଫେଡ଼ିଛି। ଆମର ଲାଷ୍ଟ ଅଛି କେତେ? ଏଠି ଆମର ଡ୍ୟାସ୍ ପୂରଣ ଦେଇଛି। କଣ ପିଲାମାନେ ଦେଇଛି ଆମର? ଏଠି ଡ୍ୟାସ୍ ପୂରଣ ଦେଇଛି। ତ ଦେଖ, ଆମର ଏଠି କେତେ ଆସୁଛି? ଆମର ଆସିବା କଥା 2x plus 2 ଆସିବା କଥା। କେତେ ପିଲାମାନେ ଆସିବା କଥା? 2x plus 2। ତ ଏଠି ଆମର ଦେଖ, ମାଇନସ୍ 1 ଆସିଲା। କଣ ଆସିଲା? ମାଇନସ୍ 1 ଆସିଲା। ତ ଆମର ପ୍ଲସ୍ 2 ଆସିବା କଥା। ତ ମୁଁ କଣ କରିବି? 2x ତ ଅଛି, ତ 2x ତ ଆମର କିଛି ନାହିଁ, ଆଗ 2x ବସେଇଦେଲି, ଆଗ 2x ବସେଇଦେଲି। ତାହେଲେ ଆମର କଣ ଅଛି? ମାଇନସ୍ 1 ହେଇଛି। କେତେ ହେଇଛି ପିଲାମାନେ ଏଠି? ମାଇନସ୍ 1 ହେଇଛି। ଦେଖ ଆଗ ଏଠି ଆମର କେତେ ହେଇଛି? ମାଇନସ୍ 1 ହେଇଛି। ତାହେଲେ ଆମେ କଣ କରିବା ଏବେ? ଆମେ କଣ ଆଣିବା ପାଇଁ ଚେଷ୍ଟା କରିବା? ପ୍ଲସ୍ 2 ଆଣିବା ପାଇଁ ଚେଷ୍ଟା କରିବା। ପ୍ଲସ୍ 2 ଆଣିବା ଯଦି ମୁଁ ଏଠି ପକେଇଦେଲି, ପ୍ଲସ୍ 3 ଯଦି ପକେଇଦେଲି, ହେଇଗଲା କି ନାହିଁ? 2x plus 2 ହେଇଗଲା ନା ନାହିଁ? 2x plus 2 ହେଇଗଲା କି ନାହିଁ? ଦେଖ, ନହେଲେ 2x ତ ହେଇଗଲା ଆମର। କାହିଁ ଯୋଉ ଘାତାଙ୍କ ଆଗ, ଯୋଉ ଚଳରାଶିର ଘାତାଙ୍କ ଥିବ ତାକୁ ଆଗ ଲେଖିବା, 2x। ତାପରେ 3 ରୁ ଏଠି କେତେ ଅଛି? ମାଇନସ୍ 1। 3 ରୁ 1 ଗଲେ କେତେ? 2। 2x plus 2 ଜାଣିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଅଛି? ଲାଷ୍ଟ କ୍ୱେଶ୍ଚିନ୍ ବୋଧେ ଏଇଟା।
ଆଜ୍ଞା ସାର୍।
ହଉ, 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆମର। ଦେଖ, x minus 4 କଣ ଅଛି? X minus 4। ଏଠି କେତେ ଅଛି? X minus 4 ଲେଖିଦେଲି ପିଲାମାନେ। ଦେଖ, x minus 4 ଲେଖିଦେଲି। Minus into minus plus 3x, minus into plus କଣ? ମାଇନସ୍ 2। ଏବେ ଦେଖିବା କଣ ହଉଛି। 3x plus x 4x minus 6। ସବୁ ଜାଗାରେ କଣ ଆସିବା ଦରକାର? 4x minus 6 ଆସିବା ଦରକାର। କଣ ଆସିବା ଦରକାର? 4x minus 6 ଆସିବା ଦରକାର। କଣ ଡାଉଟ୍ ଅଛି କି କାହାର?
ଆଜ୍ଞା ସାର୍, ସେଠି ମିଷ୍ଟେକ୍ ଅଛି ସେ IV number ସେ ଦୁଇଟା ବ୍ରାକେଟ୍ ଛଡ଼ା ହେଇଛି।
କୋଉଠି କଣ? ଓହୋ, ଆଇଭି ନମ୍ବର ଦୁଇଟା ବ୍ରାକେଟ ଛଡ଼ା ହେଇଛି ତ। ହଉ, କିଛି ନାହିଁ ପିଲା, ଯଦି ମୁଁ ଆଇଭି ନମ୍ବର ଦୁଇଟା ବ୍ରାକେଟ ଛାଡ଼ି ଦେଇଛି, ତୁମେ କରିପାରିବ ନା? ଆରାମସେ କରିପାରିବ। ଏବେ କଣ ଆସିବା ଦରକାର? 2x plus 2 ଆସିବା ଦରକାର। ଆଇଭି ନମ୍ବରଟା 2x plus 2 ଆସିବା ଦରକାର। ତ ତୁମ ପାଇଁ ଟାସ୍କ, ତୁମେ କରିଦେବ। କରିପାରିବନି? ଆଉ ଏଇ ଦୁଇଟା ବ୍ରାକେଟଟା ତୁମେ କରିପାରିବନି? ଆରାମସେ କରିପାରିବ। କରିପାରିବ ତ? ହଉ, ଏଇଠି ଆମର କେତେ ଆସିବ?
ଆଜ୍ଞା।
4x minus 6 ଆସିବ। କେତେ ଆସିବ? 4x minus 6। ଦେଖିବ, ଏଟା 4x minus 6 ଆସିବା ଦରକାର। ସବୁ ଜାଗାରେ କଣ ଆସିବ? 4x minus 6 ଆସିବ। ହଉ, ଦେଖିବା କଣ ହଉଛି। ଦେଖ, ନେକ୍ସଟ ଆସିବ ଆମର କଣ ଆସିବ? 4x minus 6 ଆସିବା ଦରକାର। ତ ଗୋଟେ x ଅଛି, ତ ଏଠି କେତେ ପକେଇବା? 3x minus 2 ପକେଇଦେଲି। ଦେଖ, ହେଲା କି ନାହିଁ? 3x minus 2 ଆସିଲା କି ନାହିଁ? 4x minus 6, x minus into minus, minus into plus minus ହେଇଯିବ। ଜାଣିପାରିଲ? ଏଟା କେତେ ଏତିକି ଆସିଲା ଆମର। ଏଠି ନେକ୍ସଟ ବି ଆସିବ କଥା କଣ? 4x minus 6 ଆସିବ। 3x plus x 4x, ଖାଲି ମାଇନସ୍ 6 ଟା ଆମର ବସେଇବାର ଅଛି। ତ କେତେ ବସେଇଲି ଏଠି? ମାଇନସ୍ 6 ବସେଇଲି। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 6। ଜାଣିପାରିଲ? ଏବେ ନେକ୍ସଟ ପୁଣି ଲାଷ୍ଟ ଏଇଟା ବି ବ୍ରାକେଟ, ଏଇଟା ବି ଚିହ୍ନ ତ ରୂପ, ଏଠି ବି ଚିହ୍ନ ତ ଆମର। ହଉ, ଏଠି କଣ କରିବା? 4x minus 6 ହେଲା କଣ? 4x minus 6 ଜାଣିପାରିଲ? 4x minus 6। ଏବେ କ୍ୱେଶ୍ଚିନ୍ ନମ୍ବର ଇଏ କରିବା, 2 କରିବା। କେତେ ସମୟ ଲାଗିବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 2 ଅଛି ଆମର କଣ? ବିୟୋଗ କରିବା ପାଇଁ କହିଛି। କଣ କହିଛି? ବିୟୋଗ କରିବା ପାଇଁ କହିଛି। ତ କଣ କହିଛି ଦେଖ, ବିୟୋଗ କରିବା ପାଇଁ କହିଛି। ତ କଣ କଲା? 12x ରୁ ଆମେ 9x କୁ ବିୟୋଗ କରିବା। ଆମେ ସିଧା ସିଧା ବିୟୋଗ କରିବା। 12x ରୁ 9x କୁ ଯଦି ବିୟୋଗ କରିବା, 12x ରୁ ଆମେ କେତେ ବିୟୋଗ କରିବା? 9x ବିୟୋଗ କରିବା। ତାହେଲେ କେତେ ଆସୁଛି? 3x ଆସୁଛି। 3x ଆସୁଛି। କେତେ ଆସୁଛି? 3x। ଚଳ ରାଶିଙ୍କର ଘାତାଙ୍କ ବି ସମାନ ଅଛି, ଏକ ଏକ ଘାତାଙ୍କ ଅଛି। ତ ଆମର ଡାଇରେକ୍ଟ ଆମେ ବିୟୋଗ କରିବା। ତ କେତେ ଆସିଲା ଆମର? 3x ଆସିଲା।
3
ସେମିତି କ୍ୱେଶ୍ଚିନ୍ ନମ୍ବର 2 କଣ କହିଛି ଆମର? କେତେ ଦେଇଛି? 5x ରୁ କେତେ ବିୟୋଗ କରିବା? ମାଇନସ୍ 3x ବିୟୋଗ କରିବା। ତ କେତେ ବିୟୋଗ କରିବା? 5x ବିୟୋଗ ଚିହ୍ନ ବିୟୋଗ କରିବା କଥା କହିଛି। କେତେ ବିୟୋଗ କରିବା? ମାଇନସ୍ 3x ବିୟୋଗ କରିବା। ତାହେଲେ ଆମର ଆନ୍ସର କେତେ ଆସିବ? 8x answer ଆସିବ। କେତେ? 8x। କିଛି ଡାଉଟ କି ପିଲାମାନେ? କାହିଁକି ନା ବିୟୋଗ କଣ? ବିୟୋଗ କରିବା ମାନେ କଣ? ଏଠି ବ୍ରାକେଟ ଦେଇଦେଲି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତ 5x plus 3x equal to 8x।
8
ସେମିତି ଆମର ଥାର୍ଡ ଅଛି, ଆମର ଟ୍ରିପଲ I ଅଛି କଣ? ମାଇନସ୍ 2x ରୁ ମାଇନସ୍ 3x କୁ ବିୟୋଗ କରିବା। ମାଇନସ୍ 2x ରୁ ବିୟୋଗ କରିବା କେତେ? ମାଇନସ୍, ସରି, ମାଇନସ୍ ନାହିଁ ନା, କେବଳ 3x ଅଛି, ପ୍ଲସ୍ 3 ଅଛି। ତାହେଲେ କେତେ ଲେଖିବା? ମାଇନସ୍ 3x କୁ ବିୟୋଗ କରିବା। ଏଇ ପ୍ଲସ୍ 3x କୁ ବିୟୋଗ କରୁଛି, ଏଠି ବିୟୋଗ କଥା କହିଛି, ତୁମେ ବିୟୋଗ ଚିହ୍ନ ଦେଇଦେଲି। ତ କେତେ ଆସୁଛି ଆମର ଦେଖ, ମାଇନସ୍ 2x minus 3x କେତେ ଆସିବ? ମାଇନସ୍ 5x ଆସିବ।
5
ସେମିତି ଆମର I ବି କହିଛି ଆମର କଣ ବିୟୋଗ କରିବା ପାଇଁ କହିଛି। ମାଇନସ୍ 4x ରୁ କେତେ? ମାଇନସ୍ 4x ରୁ କେତେ ବିୟୋଗ କରିବା? ବିୟୋଗ କରିବା କଥା କହିଛି, ବିୟୋଗ ଚିହ୍ନ ଦେଇଦେଲି। କେତେ ବିୟୋଗ କରିବା? ମାଇନସ୍ 6x କୁ ବିୟୋଗ କରିବା। ଯେତେବେଳେ ଡବଲ ଡବଲ ବିୟୋଗ ଆସିବ କିମ୍ବା ବିୟୋଗ ଚିହ୍ନ ଯଦି ଥିବ, ସେଠି ଆମେ ବ୍ରାକେଟ ଦେବା। ତ କେତେ ଆମର ମାଇନସ୍ 6x equal to ଆମର କେତେ ଆସୁଛି? ମାଇନସ୍ 4x। ଆଉଥରେ ଟିକେ ଲମ୍ବା ଲେଖି ଦଉଛି ଟିକେ। Minus 4x minus into minus plus 6x equal to ଆମର କେତେ ଆସିବ? ଇକ୍ୱାଲ ଟୁ ଆସିବ ଆମର 2x। କେତେ ଆସିବ? 2x। କାହିଁକି ନା ଆମେ 6 ଟଙ୍କା ଆମ ପାଖରେ ଥିଲା, 4 ଟଙ୍କାର ବିସ୍କୁଟ ଖାଇଦେଲେ, ଆଉ ରହିଲା କେତେ ଟଙ୍କା? 2 ଟଙ୍କା, 2x। ଜାଣିପାରିଲ? ଏବେ ଏଟା ସ୍କ୍ରିନଶଟ ପିଲାମାନେ ନେଇଯାଅ, ଯୋଉମାନେ ଅନଲାଇନରେ ଦେଖିବ ସେଟା ସ୍କ୍ରିନଶଟ ନେଇଯାଅ। ଲେଖ ହଉଛି। ଏବେ ଭି କରିବା। ଭି ଅଛି ଆମର, ଦେଖିବ ଚଳ ରାଶିଙ୍କର ଘାତାଙ୍କ ସମାନ ଅଛି ନା ନାହିଁ? ତ x plus 2 ଲେଖିଦେଲି, ବିୟୋଗ କରିବା କେତେ? 3x plus 2 ଆମେ ବିୟୋଗ କରିଥାଏ। ଯେତେବେଳେ ଆମେ ବିୟୋଗ କରିବା କଣ କରିବା? ଆମର ସିମ୍ବଲ ଚେଞ୍ଜ ହେଇଯିବ। କଣ ହେଇଯିବ? ସିମ୍ବଲ ଚେଞ୍ଜ ହେଇଯିବ। ବିୟୋଗ କଥା, ମିଶାଣ କଥା କହିଥିଲେ, ଆଡିସନ କଥା କହିଥିଲେ ଆମେ କେବେ ସିମ୍ବଲ ଚେଞ୍ଜ କରିବା, ଡାଇରେକ୍ଟ ଡାଇରେକ୍ଟ କରିବା। କିନ୍ତୁ ଆମର ଫେଡ଼ାଣ କଥା କହିଲେ ସିମ୍ବଲ ଚେଞ୍ଜ ହେବ। ତ ଏଟା କଣ ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ହେଇଯିବ। କାହିଁକି ନା କାହିଁକି ସିମ୍ବଲ ଚେଞ୍ଜ ହେଲା ଜାଣିପାରିଲ? କାହିଁକି ମାଇନସ୍ ଇଣ୍ଟୁ, ସରି, ଏଟା ପ୍ଲସ୍ ଅଛି ନା, ଏଠି ମାଇନସ୍ ହେବ, minus into plus minus, minus into plus minus, ଜାଣିପାରିଲ ନା? ତ ଆମର ଆସିଲା ପ୍ଲସ୍ ମାଇନସ୍ କଟିଗଲେ, ଆସିଲା କେତେ? ଆମ ମାଇନସ୍ 3x ରୁ ସିମ୍ବଲ ଚେଞ୍ଜ ହେଇଛି, ମାଇନସ୍ 3x ରୁ x ଗଲେ ଆସିବ କେତେ? ମାଇନସ୍ 2x। ତ ଆନ୍ସର ଆମର ଏଇଟା କେତେ ଆସିବ? ମାଇନସ୍ 2x ଆସିବ। କୋଉଟା? ଭି ପାର୍ଟର। ଭି ର ଆମର କେତେ ଆସିବ ଆନ୍ସରଟା? ମାଇନସ୍ 2x ଆସିବ, ଜାଣିପାରିଲ? ସେମିତି vi କେତେ ଆସିବ ଦେଖ। Vi ଆମର ଆସିବ ଆନ୍ସର କେତେ ଆସିବ ଜାଣିଛ ନା? X square plus x plus 4 ଆସିବ ନା? କିଛି ଡାଉଟ? ଡାଇରେକ୍ଟ କହିଦେଲି x square plus x। କାହିଁକି ନା ଦେଖ, ଏଇ ଚଳ ରାଶିଙ୍କର ଘାତାଙ୍କ ଇଏ ଅଲଗା ଅଛି, କେତେ ଘାତାଙ୍କ 2 ଅଛି, ଏ ଘାତାଙ୍କ 1 ଅଛି, ଆଉ କେବଳ କଣ ହେଲା? ଗୁଣନ ସଂଖ୍ୟା ରହିଲା କେବଳ। ଏଠି କଣ କଲା? 3 1 4। ତ ସେଥିପାଇଁ ଲେଖିବା x square plus x plus 4। କହିଥିଲା ନାଇଁ ପିଲାମାନେ? କାହିଁକି ନା ଆମର ଯଦି ଘାତାଙ୍କ ସମାନ ଥିବ ସେତେବେଳେ ହିଁ ଆମେ ବିୟୋଗ ମାନେ ବିୟୋଗ ଆଉ ମିଶାଣ କରିବା, ତାଙ୍କ ତଳ ଲେଖିବା। ଏଠି ମନେକର ଘାତାଙ୍କ 3 ଅଛି, ଆମେ ବିୟୋଗ କରିବା x plus ଘାତାଙ୍କ 2, ତ ଆମର ଆନ୍ସର ସେତିକି ହିଁ ହେବ। କେତେ ହେବ? X plus x cube plus x square ହିଁ ହେବ। ଜାଣିପାରିଲ କି ନାହିଁ? କିନ୍ତୁ ଗୁଣନ କଥା ହେଲେ ଆମର ଅଲଗା ହେଇଯିବ। ଗୁଣନ କଥା ହେଲେ କାହିଁକି ନା ଏଇଟା ଆମର ଗୁଣନ କଥା ହେଲେ କମନ ହେଇଯାଉଛି ନା, ହଁ ନା ନାଇଁ? ତ କମନ ହେଇଯାଉଛି x, ତ ଏଇ ଉପରଟା ମିଶାଯିବ। କିନ୍ତୁ ବିୟୋଗ କଥା ହେଲେ ଆମର ସମାନ ସମାନ ରହିବା ଦରକାର, ଜାଣିପାରିଲ କି ନାହିଁ? ଘାତାଙ୍କ ସମାନ ସମାନ ରହିବା ଦରକାର, ସେତେବେଳେ ହିଁ ବିୟୋଗ କରିପାରିବ। ଜାଣିପାରିଲ? 6 ନମ୍ବର କ୍ୱେଶ୍ଚିନ୍ ନମ୍ବର 2 ର ଭି ଡବଲ I ଅଛି ଆମର କଣ? ବିୟୋଗ କରିବା କଥା କହିଛି, କେତେ ଅଛି? 2x square minus 2x minus 2 ରୁ କେତେ ବିୟୋଗ କରିବା? X square plus 2x plus 4। ତ ଦେଖ ପିଲାମାନେ, ବିୟୋଗ ହେଲେ ମୁଁ କଣ କହିଥିଲି? ସିମ୍ବଲ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ସିମ୍ବଲ ଆମର, ଚେଞ୍ଜ ହେଇଗଲା ସିମ୍ବଲ। ତ ଆମର ଆସିବ ଦେଖ minus 6 minus 4x minus 3x, ସବୁ ଆମର କଣ ଆସୁଛି? ମାଇନସ୍ ଆସୁଛି। ସରି, ଏଟା ଆସିବ କେତେ? ସରି, ଏଟା x minus, sorry, plus x square ଆସିବ। କଣ ଆସିବ? ପ୍ଲସ୍ x square ଆସିବ। କାହିଁକି ନା minus 4 minus 2 minus 6, ତମର minus 2x minus 2x minus 4x, ତାପରେ 2x square ରୁ ଆମେ x square ବଢେଇବା, x square ରହିବ, ମାନେ 1x square ଏଠି ଅଛି। ନାଇଁ ବୋଲ? ତ ଏବେ କ୍ୱେଶ୍ଚିନ୍ ନମ୍ବର 3 କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3 ଅଛି। ମୁଁ କ୍ୱେଶ୍ଚିନ୍ ନମ୍ବର 3 1 2 3 I V ଆଉ ମୁଁ ଛାଡ଼ି ଦଉଛି, V V I V double I ମୁଁ କରିଦଉଛି। ଏଇଟା ତୁମେ ଯଦି କରିପାରିବ ଆରାମସେ ସେଇ ପାଞ୍ଚଟା କରିପାରିବ, ବୁଝିପାରିଲ? ସରି, ସେ ଚାରିଟା ଆଉ ତୁମେ ଆରାମସେ କରିପାରିବ। ଦେଖ ତ କଣ ଅଛି କ୍ୱେଶ୍ଚିନ୍ ଆମର, ଆଗ ସଜାଇ ଦେବା। ସଜା ହେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ଟା, ତ ଡାଇରେକ୍ଟ ଲେଖି ଦଉଛି 2x square minus 5x minus 1, କେତେ ବିୟୋଗ କରିବା? X square ପାୱାରକୁ ଆମେ ସମାନ ସମାନ ଲେଖିବା, ପ୍ଲସ୍ 5x minus 1। ବିୟୋଗ କଥା କହିଛି, ତ ବିୟୋଗ କଥା କହିଥିଲେ ମୁଁ କଣ କହିଥିଲି ପିଲାମାନେ? ଆମର ସିମ୍ବଲ ଚେଞ୍ଜ ହେଇଯିବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ। ତ ଆସିବ କେତେ? ପ୍ଲସ୍ ମାଇନସ୍ କଟିଗଲେ, ପ୍ଲସ୍ ମାଇନସ୍ କଟିଗଲେ, ପ୍ଲସ୍ ମାଇନସ୍ କଟିଗଲେ, ଏକରୁ ଏକ ଗଲେ ଶୂନ। ତ ଆମର କେତେ? ମାଇନସ୍ 5x minus 5x minus 10x। ଆମର କେତେ? 2x square ଯଦି ଗୋଟେ x square, ଏଠି 1x square ଯଦି ପଳେଇବ ଆଉ କେତେ ରହିବ? 1x square ରହିବ। ତ 1x square କୁ ଆମେ ଲେଖିବାନି, କଣ ଲେଖିବା? କେବଳ x square କୁ ହିଁ ଲେଖିବା, କାହିଁକି ନା 1 କୁ ଯୋଉ ସଂଖ୍ୟା ଗୁଣିବା ସେଇ ସଂଖ୍ୟା ହିଁ ହେବ। ତ x square minus 10x, ଜାଣିପାରିଲ ଏଟା? ଏବେ କ୍ୱେଶ୍ଚିନ୍ ନମ୍ବର VI କହିଛି ଆମର, ସେଟା ବି ସେମିତି ଆମେ ଡାଇରେକ୍ଟ ଡାଇରେକ୍ଟ ଲେଖିବା। କଣ କରିବ ପିଲାମାନେ? ଏଇଟା ମୁଁ ସଜାଇ ଦଉଛି। ଆଉ କଣ କରିଦେଉଛି? ମୁଁ ସଜାଇ ଦଉଛି। ଆଗ କଣ କରିଦେବା? ସଜାଇ ଦେବା। ତ ଦେଖ ପାୱାର କାହାର ସବୁଠୁ ବଡ ଅଛି? ଏଟା, ସରି, ଏଇଠୁ ଆମେ କରିବା x cube ଆଗ ଲେଖିଲି, ତାପରେ ଲେଖିଲି plus 2x square plus 3x plus 4। ତାପରେ ଆମେ ବିୟୋଗ କରିବା। ବିୟୋଗ କରିବା କେତେ? X cube plus 2x square minus 3x minus 4।
ପିଲାମାନେ ଠିକ ଠିକ ଲେଖିଛି ତ? ଦେଖିଲ, ଠିକ ଲେଖିଛି? ହଁ। ତାପରେ ଏବେ ଦେଖୁଥିବ ଟିକେ, ତୁମେ ବି କରୁଥିବ। ତ ଆସିଲା କେତେ? ମାଇନସ୍, ସିମ୍ବଲ ଚେଞ୍ଜ କଲି, plus minus minus, symbol change କରିଦେଲି। ତ ଦେଖିବା ପିଲାମାନେ କେତେ ବାହାରୁଛି। ପ୍ଲସ୍ 4 ମାଇନସ୍ 4 କଟିଗଲେ, ସରି ସରି, କଟି ନାହାନ୍ତି ରେ ପିଲାମାନେ, ଏଟା ପ୍ଲସ୍ଟା, plus plus 4 plus 4 8, plus 8। କେତେ ଆସିଲା ଆମର? ପ୍ଲସ୍ 8। ତ ଏଟା plus 3x plus 3x plus 6x, 2x minus 2x square, ତ 2x square 2x square କଟିଗଲେ। ଏଟା ମୁଁ ଲେଖୁନି, ଛାଡ଼ି ଦଉଛି, ଶୂନ ହେଇଗଲା, ନ ଲେଖିଲେ ବି ଚଳିବ। ଏଟା ଆମର କଣ? ଏଟା ବି କଟିଗଲେ, କଟିଗଲେ ନାହିଁ ପିଲାମାନେ? ଦେଖ, କଟିଗଲେ କି ନାହିଁ? କାହିଁକି ନା ମାଇନସ୍ ପ୍ଲସ୍ କଟିଗଲେ। ତ ଆମର ଆସିବ କେତେ? 6x plus 8। କେତେ ଆସିବ ଆମର ଆନ୍ସର? 6x plus 8। ଜାଣିପାରିଲ କି ନାହିଁ? ଆମେ ଭି ଡବଲ I B ଲେଖିବା ସେମିତି। ଆଗ କଣ କରିବା? ଭି ଡବଲ I B ସଜେଇ ଦେବା। ଆଗ କୋଉଟା ଲେଖିବା କୁହ? ଆଗ କୋଉଟା ଲେଖିବା ଏଠୁ? 2x cube.
2x Cube.
କହି ଚାଲ, ଜଲ୍ଦି ଜଲ୍ଦି କହି। 2x cube.
2x Cube.
ତାପରେ Minus 2x minus 5।
Minus 2x square.
Minus 5.
ବିୟୋଗ କରିବା।
ନା ସାର୍, 10x
ଓ, 10x ଅଛି ଏପଟେ କି?
ଆଉ ସେଠି 2x square ହବ।
2x square minus 10x minus 5। ବିୟୋଗ କରିବା। କୁହ ଜଲ୍ଦି ଜଲ୍ଦି କୁହ, ମୁଁ ଦେଖୁନି, କୁହ।
X.
X.
କେତେ ଲେଖିବା? X cube.
X cube.
X cube.
Plus.
Minus x square.
Plus
Minus x square.
Minus x square.
Plus 20x.
Plus 20x.
Plus 3.
Plus 3। ଠିକ ଅଛି।
ଆଜ୍ଞା।
ହଉ, କଣ କରିବା ତାପରେ?
ସିମ୍ବଲ ଚେଞ୍ଜ କରିବା।
ସିମ୍ବଲ ଚେଞ୍ଜ କରିବା, ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍। ଏବେ ଦେଖିବା, କରିବା କଣ ହଉଛି, କେତେ ଆସିବ? 5 3 8, ମାଇନସ୍ 8, ମାଇନସ୍ 10 ମାଇନସ୍ 20 କେତେ? ମାଇନସ୍ 30 ଏକ୍ସ। ପ୍ଲସ୍ 2x square ରୁ ଆମର ପ୍ଲସ୍ ଏକ୍ସ ସ୍କୋୟାର କରିବା ତ କେତେ ଆସିବ? ମାଇନସ୍ ଏକ୍ସ ସ୍କୋୟାର ଆସିବ। ଆଉ ଆମର 2x cube ରୁ ମାଇନସ୍ ଏକ୍ସ କ୍ୟୁବ ଗଲେ କେତେ ଆସିବ? Plus x cube, plus x cube। ତ ଆମର ଆନ୍ସର ଆସିବ କେତେ? X cube minus x square minus 30x minus 8। ପିଲାମାନେ ବୁଝିପାରିଲ କି ନାହିଁ? 3 ବି ବୁଝିପାରିଲ ତ? ନେକ୍ସଟ କ୍ଲାସରେ ଆମେ କରିବା 3C।